ଖସି ପଡ଼ିଲା ହାତୀ ଛୁଆ, 11 ଘଣ୍ଟା ପରେ ବି ଉଦ୍ଧାର ହୋଇପାରୁନି। କରଞ୍ଜିଆ ବନଖଣ୍ଡର ସରୁବାଲି ଗ୍ରାମ ଜଙ୍ଗଲ ନିକଟରେ ଥିବା ଏକ ମୋରମ ଖାଇରେ ଗତକାଲି ରାତି 12ଟାରୁ ପଡ଼ି ରହିଛି ଛୁଆ ହାତୀ। ନିକଟରେ ମା ହାତୀ ସହିତ ହାତୀ ପଲ ଥିବାରୁ 11 ଘଣ୍ଟା ପରେ ବି ଉଦ୍ଧାର କରିପାରୁନି ବନ ବିଭାଗ। ଅନ୍ୟପଟେ ଛୁଆ ହାତୀକୁ ଚିକିତ୍ସା ପାଇଁ ଶିମିଳିପାଳ, କରଞ୍ଜିଆ ଏବଂ କେଉଁଝରରୁ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ମା ହାତୀକୁ ଘୋଡ଼ାଇବା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହେବ। ସରୋଜ ବେହେରା କରଞ୍ଜିଆ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସରୋଜ, କୋଭଳି ସ୍ଥିତି ବର୍ତ୍ତମାନ ସମୟରେ? ଛୁଆ ହାତୀଟି ଯେତେବେଳେ ଖାତରେ ପଡ଼ିଛି, ମା ହାତୀ ମଧ୍ୟ ପାଖରେ ରହିଛି, ବନ ବିଭାଗ କିଭଳି ଭାବରେ ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି?
ହଁ ମଧୁସା, ଯଦି ଆମେ କହିବା, ଗତକାଲି ବିଳମ୍ବିତ ରାତିରେ ମୋରମ ଗାଡ଼ିଆରେ ପଡ଼ି ଛୋଟ ହାତୀଟି ପଡ଼ିଯାଇଥିଲା ଏବଂ ତାର ବନ ବିଭାଗ ରାତିରେ ତ ଉଦ୍ଧାର କରି ସମ୍ଭବ ହେଇପାରୁନଥିଲା। ସକାଳୁ ସକାଳୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା ମଧ୍ୟ ଯୋଉ ଆଖପାଖରେ ଯୋଉ ହାତୀ ଅଛନ୍ତି ତା ପାଇଁ ଉଦ୍ଧାର କରିବାର ସଫଳ ଏପର୍ଯ୍ୟନ୍ତ ହେଇନି। ପାଖାପାଖି 13 ଘଣ୍ଟା ବିତିଗଲାନି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ତା ଯୋଉ ମରମ ଗଦାରେ ଯୋଉ ପଡିଯାଇଛନ୍ତି, ତା ଗୋଟେ ଗୋଡ ଭାଙ୍ଗି ଯାଇଛି ଯାହା ହାତୀର, ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳୁଛି, ଯୋଉଥିପାଇଁ ସେ ଉଠି ପାରୁନି, ଚଲାବୁଲା କରିପାରୁନି। ବନ ବିଭାଗ ପକ୍ଷରୁ ପାଣି ସ୍ପ୍ରେ କରାହଉଛି ଆଉ କିଛି ସମୟ ମଝିରେ ମଝିରେ, ଏବଂ ହାତୀକୁ କିଭଳି ସୁରକ୍ଷା ଦିଆଯିବ ସେ ଦିଗରେ ତିନିଟି ଟିମ୍ ମୁତୟନ କରାଯାଇଛି ହାତୀ ସୁରକ୍ଷା ଚିକିତ୍ସା କରିବା ପାଇଁ। କିନ୍ତୁ ଯେହେତୁ ମା ହାତୀଟି ଅଛି, ତାକୁ ଚିକିତ୍ସା କରିବା ଗୋଟେ ପ୍ରକାର ସଫଳ ହେଇପାରୁନାହିଁ। ଉଦ୍ୟମ ବନ ବିଭାଗ ପକ୍ଷରୁ ଜାରି ରହିଛି କିଭଳି ଭାବରେ ମା ହାତୀକୁ ଘୋଡେଇବେ ଏବଂ ହାତୀକୁ ଉଦ୍ଧାର କରି ଚିକିତ୍ସା କରିବେ।
ଇଏ ଘଣ୍ଟା ଘଣ୍ଟାର ଗୋଟେ କୋଉଟା କୋଉଠି ଅପରେସନ କୁହାଯାଇପାରେ। ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି। କିଭଳି ଭାବରେ ଚେଷ୍ଟା କରାଯାଉଛି ହାତୀ ଛୁଆ ହାତୀଟିର ଚିକିତ୍ସା କରାଯାଇପାରିବ? ଯେପର୍ଯ୍ୟନ୍ତ ମା ହାତୀକୁ ଘୋଡ଼ାଇ ଦିଆଯାଇ ନାହିଁ ସେ ପର୍ଯ୍ୟନ୍ତ ଅର୍ଥାତ୍ ଚିକିତ୍ସା ହେଇପାରିବନି।
ନିହାତି ଭାବରେ, ଯେହେତୁ ଆଜି ପାଞ୍ଚଟି ହାତୀ ବଦଳ ଥିଲେ, ତିନିଟି ହାତୀ କରିବାରେ ବନ ବିଭାଗ ସଫଳ ହେଇଛି, କିନ୍ତୁ ଗୋଟିଏ ହାତୀ ଯୋଉ ମାର ହାତୀ ରହିଛି ସେ ଛାଡିକି ଯାଇପାରୁନି, ଯାହାଫଳରେ କି ହାତୀ ଆମ ହାତୀକୁ ଯଦି ନ ଘୋଡା ଯାଉଛି ତାହେଲେ ଚିକିତ୍ସା କରିବା କଷ୍ଟକର ହେଇ ପଡୁଛି ଏବଂ ସେଥିପାଇଁ ଚିକିତ୍ସା ଏପର୍ଯ୍ୟନ୍ତ ଆରମ୍ଭ ହେଇପାରୁନି ବା ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇପାରୁନି।
ତ ମା ହାତୀଟି ଥିବାରୁ ଚିକିତ୍ସା ହୋଇପାରୁନାହିଁ। ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ଛୁଆ ହାତୀଟି ଖାତରେ ପଡ଼ିଛି ଏବଂ ତାର ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି, ଚିକିତ୍ସାର ଆବଶ୍ୟକତା ରହିଛି, ସେତେବେଳେ ମା ହାତୀଟି ରହିଛି, ଯେହେତୁ ଚିକିତ୍ସା ହୋଇପାରୁନାହିଁ, ପ୍ରଥମେ ମା ହାତୀକୁ ଘୋଡ଼ାଯିବ ଏବଂ ତାପରେ ବନ ବିଭାଗ ଏବଂ ଡାକ୍ତରୀ ଟିମ୍ ଅପେକ୍ଷା କରି ରହିଛନ୍ତି, ଛୁଆ ହାତୀଟିର ଚିକିତ୍ସା କରାଯିବ। ଧନ୍ୟବାଦ ସରୋଜ ସୂଚନା ପାଇଁ। ସରୋଜ ବେହେରା କରଞ୍ଜିଆ ରିପୋର୍ଟର ଯୋଡ଼ି ହୋଇଥିଲେ।